ନିଜର ହକ୍ ଏବଂ ନ୍ୟାଯ୍ୟ ଦାବି ପାଇଁ ପୁଣି ଥରେ ରାଜରାସ୍ତାକୁ ଆସିଛନ୍ତି। ଲେକ୍ଚର ସଂଗଠନ ପକ୍ଷରୁ ଇଏ ଆନ୍ଦୋଳନ କରାଯାଉଛି। ଆପଣ ଦେଖୁଥିବେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଠି ଲେକ୍ଚର ମାନେ ସାମିଲ ହୋଇଛନ୍ତି। SSSB ଯୋଉ ଲେକ୍ଚର ମାନେ ରହିଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଯୋଉ ଦୀର୍ଘ ଦିନର ଦାବି ରହିଛି, ସେ ଦାବି ଗୁଡ଼ିକ କେବେ ପୂର୍ଣ୍ଣ ହେବ ଏବଂ ତାକୁ ନେଇକି ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଏବଂ ଶିକ୍ଷକ ମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, କାହିଁକି ନା ଏଠି କୌଣସି ପ୍ରକାରର ସରକାର ଶୁଣୁନାହାନ୍ତି ଏବଂ ଯୋଉଥିପାଇଁ ରାଜରାସ୍ତାରେ ଶିକ୍ଷକମାନେ ଆଜି ଗର୍ଜୁଛନ୍ତି।
ଗଭର୍ଣ୍ଣମେଣ୍ଟର ପ୍ରାଇମେରୀ ଟିଚରଙ୍କ ସାଲାରୀ ଯାହା ଗ୍ରେଡ୍ ପେ ଯୋଉଟା ରହିଛି, ଏଡେଡର ମଧ୍ୟ ଗ୍ରେଡ୍ ପେ ସମାନ ରହିଛି। ଆମେ ଦେଖିବା ଯଦି ଆମର ଯଦି ସ୍କୁଲ ଲେବୁଲ ଦେଖିବେ, ଗଭର୍ଣ୍ଣମେଣ୍ଟର TGT ଯାହା ଅଛି, ଏଡେଡର TGT ମଧ୍ୟ ସମାନ ଅଛି। ଆମେ PGT ଦେଖିବା, ପୋଷ୍ଟ ଗ୍ରାଜୁଏଟ ଟିଚର ଯୋଉମାନେ ସବୁ +2 ଲେବୁଲ ଯୋଉମାନେ ଶିକ୍ଷା ପ୍ରଦାନ କରୁଛନ୍ତି ଟିଚର ମାନେ, ଗଭର୍ଣ୍ଣମେଣ୍ଟର PGT ର ଯାହା ଗ୍ରେଡ୍ ପେ ରହିଛି, 46 ଗ୍ରେଡ୍ ପେ ରହିଛି ଏବଂ ଏଡେଡର ମଧ୍ୟ ସମାନ ରହିଛି। କିନ୍ତୁ ଆପଣ ହାୟର ଏଜୁକେସନ ଦେଖିବେ ଯେତେବେଳେ, ଯୋଉମାନେ ସବୁ +3 ଏବଂ PG ଲେବୁଲ ଯୋଉ ଟିଚର ମାନେ ଶିକ୍ଷା ପ୍ରଦାନ କରୁଛନ୍ତି, ଏଡେଡ୍ ଅଛି, ଗଭର୍ଣ୍ଣମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟରେ ମିଳୁଛି 6000, କିନ୍ତୁ ଏଡେଡରେ ମିଳୁଛି 46 ଗ୍ରେଡ୍ ପେ। ତ ସେଇଟା ଆମେ ଚାହୁଁଛୁ ସେ ରେକ୍ଟିଫିକେସନ ପାଇଁକା 46 ବଦଳରେ 6000 ଦିଆଯାଉ। କଣ 46ଟା ହଉଛି କଣ, ଏଟା ସ୍କୁଲ ଟିଚର ଗ୍ରେଡ୍ ପେ, ଯୋଉଟା କି ଆମେ ସ୍କୁଲ ଟିଚର ଗ୍ରେଡ୍ ପେ ରେ ଆମେ ଶିକ୍ଷା ପ୍ରଦାନ କରୁଛୁ କଲେଜ ମାନଙ୍କରେ।
ସରକାରଙ୍କୁ ଏ ବିଷୟରେ ଜଣାଇଲେଣି?
ହଁ ସାର୍, ବହୁତ ଥର ହେଲାଣି ଆମର ଏଇଟା ଗୋଟେ 10 ବର୍ଷ ହେଲାଣି, 9 ବର୍ଷ ପାଖାପାଖି ହେଲାଣି। ଆମର ବାରମ୍ବାର ଆମର ମିଟ୍ କରାଯାଉଛି, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରାଯାଉଛି ଏବଂ ପୂର୍ବ ସରକାର ଥିଲା ଟାଇମରେ ମଧ୍ୟ ଆମେ ତାଙ୍କୁ ମଧ୍ୟ ବହୁତ ଥର ରିକ୍ୱେଷ୍ଟ ଦେଇଛୁ ଏବଂ ମିଟ୍ ମଧ୍ୟ କରିଛୁ ଏବଂ ଆସୁରାନ୍ସ ମଧ୍ୟ ମିଳିଥିଲା ଯେ ହଁ ହେଇଯିବ ବୋଲିକା, ବଟ୍ ଟିଲ୍ ନାଉ ଏଇ ପର୍ଯ୍ୟନ୍ତ ହେଇନାହିଁ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇ ଯୋଉ ଗ୍ରେଡ୍ ପେ ରେକ୍ଟିଫିକେସନ ଏବଂ ଯୋଉଟା ବି ସାର୍ ଆମେ କହୁଛୁ, ଏଟା ରୁଲ ଅନୁସାରେ ଆମେ କହୁଛୁ। ଗୋଟେ ଆମର 1969 ଗୋଟେ ଓଡ଼ିଶା ଏଜୁକେସନ ଆକ୍ଟ ଅଛି ଏବଂ ସେଇ ବେସିସରେ ଗୋଟେ 1974 ରୁଲ୍ସ ଅଛି ଏବଂ 74 ରୁଲ୍ସ ସେକ୍ସନ 9 କହୁଛି କଣ, ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରଙ୍କୁ ଯାହା ମିଳିବ, ଏଡେଡ୍ କଲେଜ ଲେକ୍ଚରଙ୍କୁ ସେୟା ମିଳିବ। କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟେସନ କରୁନାହାନ୍ତି in case of aided colleges। ତ ସେଇଟା ଆମର ଡିମାଣ୍ଡ ରହିଛି।
କାହିଁକି ପାତର ଅନ୍ତର କରାଯାଉଛି? ଆପଣମାନେ ଯାହା କରୁଛନ୍ତି, ସେଟା ଗଭର୍ଣ୍ଣମେଣ୍ଟ ପକ୍ଷରୁ ମଧ୍ୟ ସେୟା କରାଯାଉଛି। ହେଲେ ଏଇ କ୍ଷେତ୍ରରେ କାହିଁକି ଆପଣମାନଙ୍କୁ ପାତର ଅନ୍ତର କରାଯାଉଛି?
ଅନ୍ୟାୟ ହେଉଛି, କାହିଁକି ନା ସମାନ କାମକୁ ସମାନ ଦରମା, ଏଇଟା ପୂର୍ବରୁ ନିର୍ଦ୍ଧାରିତ ହେଇସାରିଛି। କିନ୍ତୁ ସରକାରୀ ଯୋଉ ଡିଗ୍ରୀ କଲେଜ ମାନଙ୍କରେ ଯୋଉ ଅଧ୍ୟାପକ ମାନେ ଅଛନ୍ତି, ସେମାନଙ୍କୁ ଯେଉଁ ହାରରେ ବେତନ ଦିଆଯାଉଛି, ସେ ହାରରେ ଆମେ ମଧ୍ୟ ସେଇ କର୍ମ ହିଁ କରୁଛୁ। ସେଇ ଡିଗ୍ରୀ ପିଲାକୁ ପଢାଉଛୁ, ତା ସହିତ +2 ପିଲାକୁ ପଢାଉଛୁ, ଇଭେନ୍ PG ପିଲାଙ୍କୁ ମଧ୍ୟ ପଢାଉଛୁ। କିନ୍ତୁ ଆମକୁ ସେଇ PGT scale ଆମ 4600 ଗ୍ରେଡ୍ ପେ ଦିଆଯାଉଛି। ଏଇଟା ନିଶ୍ଚିତ ଭାବରେ ଅସଙ୍ଗତି ହେଇଛି। ମୁଁ ଯେତେବେଳେ ଗୋଟେ ସାଧାରଣ ଛୋଟ ପିଲାକୁ ପଚାରିଲି ଯେ ଗୋଟେ ତିନିଟା ଇଟା, 3 କିଲୋ ତିନିଟା ଇଟା ବୋହୁଥିବା ଜଣେ ଲୋକକୁ 3 ଟଙ୍କା ଦିଆଯାଉଛି, 5 କିଲୋ ତିନିଟା ଇଟା ବୋହୁଥିବା ଲୋକକୁ ଗୋଟେ 5 ଟଙ୍କା ଦିଆଯାଉଛି, ଆଉ 8 କିଲୋର ତିନିଟା ଇଟା ବୋହୁଥିବା ଲୋକକୁ 8 ଟଙ୍କା, 3 ଟଙ୍କା ଦିଆଯାଉଛି। ତେବେ ଜଣେ ବ୍ୟକ୍ତି ଯଦି 3 କିଲୋର ଇଟା, 5 କିଲୋ ତିନିଟା ଇଟା, 8 କିଲୋ ତିନିଟା ଇଟାକୁ ଗୋଟେ ଥରେ ବହିବ, ତାହେଲେ ତାକୁ ଯଦି 3 ଟଙ୍କା ମିଳିବ, ଏଇଟା ନ୍ୟାୟ ନା ଅନ୍ୟାୟ? ସେ ପିଲାଟି କହିଲେ ଯେ ନିଶ୍ଚିତ ଭାବରେ ଏହା ଅନ୍ୟାୟ। ଆପଣମାନେ ଦେଖନ୍ତୁ ଯେ ଆମେ ମଧ୍ୟ ସେଇ ହାରରେ, ସେଇ ଉଦାହରଣ ସ୍ୱରୂପ +2 ପଢାଉଛୁ, +3 ଡିଗ୍ରୀ ପଢାଉଛୁ ଏବଂ PG ମଧ୍ୟ ପଢାଉଛୁ, କିନ୍ତୁ ଆମକୁ 4600 ଗ୍ରେଡ୍ ପେ ଦିଆଯାଉଛି। ଗୋଟେ ହାଇସ୍କୁଲ ଟିଚରକୁ ଯେତିକି ଦିଆଯାଉଛି, ସେ ସ୍କେଲ 4800 ସ୍କେଲ, ଆମକୁ ମଧ୍ୟ ସେତିକି ଦିଆ। ଆଦର୍ଶ ଯୋଉ ଆଦର୍ଶ OAVS ରେ ଯୋଉ ଟିଚର୍ସ ଅଛନ୍ତି, ସେମାନେ 4800 ଦିଆଯାଉଛି। କିନ୍ତୁ ଆମେ ଡିଗ୍ରୀ କଲେଜରେ ଆମେ ପାଠ ପଢୁଥିବା ପିଲାଙ୍କୁ ମଧ୍ୟ ଆମେ ଅଧ୍ୟାପକ ହେଲେ ସୁଦ୍ଧା ଆମକୁ 4600 ଗ୍ରେଡ୍ ପେ ଦିଆଯାଉଛି। ଆପଣମାନେ ଦେଖନ୍ତୁ, ଓଡ଼ିଶାବାସୀ ଦେଖନ୍ତୁ, ଓଡ଼ିଶା ସରକାର ଦେଖନ୍ତୁ, ଏ ଆମ ପ୍ରତି ନ୍ୟାୟ ହେଉଛି କି ଅନ୍ୟାୟ ହେଉଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।